Welcome back Sagar Competitive Academy, ଯାହାକି ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମର ୟୁନିଟ୍ ଡିଜିଟ୍। ତ ୟୁନିଟ୍ ଡିଜିଟ୍ଟା ଗୋଟେ ବହୁତ ଭାଇଟାଲ ରୋଲ୍ ନିଭାଇଥାଏ। ମୁଁ ଆପଣଙ୍କୁ ଏସିଓର କରୁଛି, ୱିଦିନ୍ 2 ସେକେଣ୍ଡ ଭିତରେ ଯେକୌଣସି ୟୁନିଟ୍ ଡିଜିଟ୍ ଆପଣ ଦିଅନ୍ତୁ, ମୁଁ କମ୍ପ୍ଲିଟଲି ସିଓରଲି କରିକି ଦେବି। ଯାହାକି ଏଇ ସେସନ୍ ମୁଁ ଆପଣଙ୍କୁ କହୁଛି, ଆପଣ ଯେତେ ପ୍ରକାର ୟୁନିଟ୍ ଡିଜିଟ୍ ଅଛି, ଆପଣ ପୁରା ସିଓର କ୍ଲିୟର ହେଇଯିବ। ଦେଖନ୍ତୁ, ଲାଇଭ୍ଟାକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଆପଣ ସିଓର ଆଣ୍ଡ ଲାଇକ୍ କରିବେ, ନିହାତି କମେଣ୍ଟ ବି କରି କହିବେ ଯେ ଭଲ ଲାଗିଲା ନାହିଁ। ତ ଲେଟ୍ ଷ୍ଟାର୍ଟ କରିବା, ଯାହାକି ନମ୍ବର ସିଷ୍ଟମର ୟୁନିଟ୍ ଡିଜିଟ୍। ତ ୟୁନିଟ୍ ଡିଜିଟ୍ଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେଖନ୍ତୁ, ୟୁନିଟ୍ ଡିଜିଟ୍, ଆମେ ୟୁନିଟ୍ ଡିଜିଟ୍ ଯେ କହୁଛେ, ୟୁନିଟ୍ ଡିଜିଟ୍ ଯେ ଆମେ କହୁଛେ, ତ ୟୁନିଟ୍ ଡିଜିଟ୍ କାହାକୁ କହିବା? What is unit digit? ତ unit digit, what is unit digit? ତ ୟୁନିଟ୍ ଡିଜିଟ୍ ଗୋଟେ କାହାକୁ ଆମେ କହିବା ନା, ୟୁନିଟ୍ ଡିଜିଟ୍ କହୁଛି the digit in the one place of the number। ମାନେ କହୁଛି କ'ଣ? ଦେଖନ୍ତୁ, the digit in the ହେଲା, the digit in the one place of the number, one place, ଯାହାକି one place of the number, one place of the number। ସେ କହୁଛି ଗୋଟେ ଡିଜିଟଟା ତାର ୱାନ୍ ପ୍ଲେସ୍ ନମ୍ବରର ୱାନ୍ ପ୍ଲେସ୍ ନମ୍ବରଟାକୁ ସେଇଟାକୁ କୁହାଯାଏ ୟୁନିଟ୍ ଡିଜିଟ୍। ଧରାଯାଉ ଏକ୍ଜାମ୍ପଲ୍ କରିବା। ଫର୍ ଏକ୍ଜାମ୍ପଲ୍ ଆପଣ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆପଣଙ୍କୁ କହିଲି, ଯଦି ଆଜି ପରେ ଏଇ ସେସନଟା ଆପଣ ଯଦି ଭଲ ନ ଲାଗିଲା, ତାହେଲେ ଆପଣ ମୋତେ ଦେଖିବେନି। ମୁଁ ଗ୍ୟାରେଣ୍ଟି ଦେଇ କହିଲି, ଆପଣ ପୁରା କମ୍ପ୍ଲିଟଲି ୟୁନିଟ୍ ଡିଜିଟ୍ କ୍ଲିୟର କରିଦେବି। This is I am ପୁରା ଏସିଓର, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ପୁରା ୟୁନିଟ୍ ଡିଜିଟ୍ କମ୍ପ୍ଲିଟ୍ କରିଦେବି। ବୁଝିହେଲା? ତ ମୁଁ ସପୋଜ ଗୋଟେ ନମ୍ବର ନେଲି 243, 243। ତ ଏହାର ୟୁନିଟ୍ ଡିଜିଟ୍ କ'ଣ? ମୁଁ ଏହାର ଷ୍ଟେଟମେଣ୍ଟ ଅନୁସାରେ the digit in the one place of the number is କ'ଣ? ତ ଏହାର one place of the number କି, ଯାହାକି ଏଇଟା ହେଉଛି ୟୁନିଟ୍ ଡିଜିଟ୍। ବୁଝିଗଲା? ତ 243ର ୟୁନିଟ୍ ଡିଜିଟ୍ କିଏ ନା 3 ହେଉଛି ୟୁନିଟ୍ ଡିଜିଟ୍। କନସେପ୍ଟ କ୍ଲିୟର? ସେଇଭଳିଆ ଯଦି ଆମେ କହିବା 39ର, ଯାହାକି ୟୁନିଟ୍ ଡିଜିଟ୍ କିଏ ନା ଇଏ 9। ଇଏ ତ ହେଉଛି ଆପଣଙ୍କର ମାନେ ଏକ୍ଜାମ୍ପଲରେ ଲୋକ ବୁଝାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ବେସିକ୍ରେ ନେଇଯିବି, କନସେପ୍ଟ କ୍ଲିୟର ନେଇଯିବି। ଦେଖନ୍ତୁ, ଏକ୍ଜାମ୍ପଲ୍ 4 5 ପାଖରୁ ଆପଣଙ୍କୁ କେମିତି ପ୍ରୋସିଡ଼ିଓର ମୁଁ କହୁଛି, କନସେପ୍ଟ କ୍ଲିୟର। ଧରାଯାଉ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଲି, ଏକ୍ଜାମ୍ପଲ୍ ମୁଁ କେମିତି ୟୁନିଟ୍ ଡିଜିଟ୍ କରିବି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏକ୍ଜାମ୍ପଲ୍ 1। ପୁରା ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ୱାଇଜ୍ କରି ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଏକ୍ଜାମ୍ପଲ୍ 1, ସପୋଜ ମୁଁ ଆପଣଙ୍କୁ କହିଲି ଯେ 3 4 3 4 6 8, 3 4 6 8, ଏତିକିର ୟୁନିଟ୍ ଡିଜିଟ୍ କେତେ? ଆପଣ କ'ଣ କରିପାରିବେ ନା ଆପଣ ପ୍ଲସ୍ କରିଛନ୍ତି ତ 4 3 7 6 କେତେ? 4 3 7 6 13, 13 8 21। ତ 21ର ଆପଣ କ'ଣ କଲେ ନା ୟୁନିଟ୍ ଡିଜିଟ୍ଟା 1, ତ 1 ହେଉଛି ୟୁନିଟ୍ ଡିଜିଟ୍। ଆପଣ ଏମିତି ପ୍ରୋସିଡ଼ିଓର କଲେ, କନସେପ୍ଟ କ୍ଲିୟର। ଯଦି ମୁଁ ଆପଣଙ୍କୁ କହିବି ଏଟା ହେଲା ଏହାର ୟୁନିଟ୍ ଡିଜିଟ୍ କେତେ ନା ୟୁନିଟ୍ ଡିଜିଟ୍ ହେଉଛି 1। ତ ୟୁନିଟ୍ ଡିଜିଟ୍ ହେଉଛି କେତେ ନା 1। ଧର ଏକ୍ଜାମ୍ପଲ୍ 2 କରୁଛି, ଏକ୍ଜାମ୍ପଲ୍ 2 କଲି। ଏକ୍ଜାମ୍ପଲ୍ 2ର ମୁଁ କହିଲି ସପୋଜ ସେଇଭଳିଆ କ୍ୱେଶ୍ଚନ୍ ଦେବି, 1 into 7 into 1 into 6, 1 into 6 ବା 1 into 7, 1 into 7 into 6 into 6 into 9, ଏତିକିର unit digit କାଢ଼ନ୍ତୁ ଯେ 1 into 6 7 into 6 into 6 into 9। ତ ଆପଣ କ'ଣ କରିବେ ନା 1 ଇଣ୍ଟୁ 7 କଲେ, 1 ଇଣ୍ଟୁ 7 କଲେ କେତେ ହେଲା? 7। ପୁଣି 7 ଇଣ୍ଟୁ 6 କଲେ ତ 42, 42ରେ ୟୁନିଟ୍ ଡିଜିଟ୍ 1 ଧରାଯିବ। ପୁଣି କ'ଣ ଏଟା ଗଲା, ପୁଣି 1 ଯାଇଛି, 7 ଯାଇଛି, ତ 7 ଗଲା ପରେ ପୁଣି 2 ଆସିବ, 2 ଇଣ୍ଟୁ ଏଇ 6ଟା ଯିବ, ତ 2 ଇଣ୍ଟୁ 6 କେତେ ନା 12। 12ର ପୁଣି ଏଇ 2ଟା, ତ 2 ବସେଇବା, 2 ଇଣ୍ଟୁ କ'ଣ ଦୁଇଟା 6 ବସେଇଛି ନା, ତ 2 ଇଣ୍ଟୁ 6 କେତେ ହେଲା? 7 ଇଣ୍ଟୁ 6 ଗଲା, ତା 42, 42ରେ ଇଏ 6 ବସିଗଲା, ତାହେଲେ 2 ଇଣ୍ଟୁ 9 କେତେ ନା 18। ତ 2 ଇଣ୍ଟୁ 9 ବସିଯିବ, ଏଠି 9 ବସିଯିବ, ତ 2 ଇଣ୍ଟୁ 9 ଇକ୍ୱାଲ୍ ଟୁ କେତେ ନା 18। 18ର ୟୁନିଟ୍ ଡିଜିଟ୍ କିଏ ନା ଏହାର ୟୁନିଟ୍ ଡିଜିଟ୍ ହେଉଛି ଯାହାକି ୟୁନିଟ୍ ଡିଜିଟ୍ ହେଉଛି ଯାହାକି 8। ବୁଝିହେଲା କନସେପ୍ଟ? ଏଇଟା ଆପଣ ଏମିତି ପ୍ରୋସିଡିଓର କରୁଛନ୍ତି, ଏମିତି ପ୍ରୋସିଡିଓର କରୁଛନ୍ତି। ଏବେ ମୁଁ ଆପଣଙ୍କୁ କହୁଛି, ଟୁଇଷ୍ଟ ଏଇଠି ଅଛି। ଟୁଇଷ୍ଟ ତ ଏଇଠି ସମସ୍ତେ ତ ଏମିତି କରିଦେବେ, କିନ୍ତୁ ମେନ୍ ଟୁଇଷ୍ଟ ଏଇଠି ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ କହିବି find the unit digit question ଲେଖନ୍ତୁ। ଏକ୍ଜାମ୍ପଲ୍ କେତେ? ଫୋର୍ ଏକ୍ଜାମ୍ପଲ୍ ନା ଥାର୍ଡ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ଥାର୍ଡ ତ ଠିକ୍ ଅଛି। Example, find the unit digit, find the unit digit କାହାର ନା 4। ତ 4 ଏ। ତ ଏହାର ଫାଇଣ୍ଡ the unit digit, ଯାହାକି ୟୁନିଟ୍ ଡିଜିଟ୍ 4ର କାଢ଼ନ୍ତୁ, ଏଇ ଚିହ୍ନର କେରକମ ହବ ଏବେ କୁହନ୍ତୁ। କନସେପ୍ଟ ତ ଏଇଠି, ଏହାର କେମିତି ୟୁନିଟ୍ ଡିଜିଟ୍ କାଢ଼ିବା, ଏଇଟା ହେଉଛି ବେସିକ୍ କନସେପ୍ଟ। ଦେଖନ୍ତୁ, ତ ଏଇ ପ୍ରୋସେସରେ ଯଦି ଆମେ ୟୁନିଟ୍ ଡିଜିଟ୍ କାଢ଼ିବା, ତାହେଲେ ଆମେ କ'ଣ କରିବା? 4 into 3 into 2 into 1। ବୁଝିହେଲା? ତ 4 into 3 into 2 into 1 କଲେ ଆମର କ'ଣ ହେଲା ନା 4 3 12, 12 ଦୁନେ 24, ଏକେ କେତେ ନା 24। ତ 24 ଏକେ ଯଦି 24 ହେଲା, ତାହେଲେ ୟୁନିଟ୍ ଡିଜିଟ୍ଟା କ'ଣ? ସେଇ 4। ତ ୟୁନିଟ୍ ଡିଜିଟ୍ ଆମର 4 ଆଇଲା। ତ ୟୁନିଟ୍ ଡିଜିଟ୍ କେତେ ହେଲା ନା ୟୁନିଟ୍ ଡିଜିଟ୍ ହେଉଛି ଯାହାକି 4। ବୁଝିହେଲା କନସେପ୍ଟ? ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଏକ୍ଜାମ୍ପଲ୍ ଏଟା ତ ଆହୁରି ବେସିକ୍ ଅଛି ଆପଣଙ୍କୁ। ଏକ୍ଜାମ୍ପଲ୍ 4 ଦେଉଛି, ଯାହାକି find the unit digit, ଯାହାକି ଫାଇଣ୍ଡ the unit digit ଯାହାକି କ'ଣ ନା 5ରେ କରନ୍ତୁ, 5ରେ। ତ ଆପଣ ସେଇଭଳିଆ କରିବେ ଯେ 5ରେ ଦେଇଛି ମାନେ, 5ରେ ଦେଇଛି ମାନେ ଆପଣ କ'ଣ କରିବେ ନା 5 into 4 into 3 into 2 into 1। ତ କ'ଣ କରିବେ? 5 4 20, 20 3 60, ଦୁନେ 120। ତ 120ର ତାହେଲେ ୟୁନିଟ୍ ଡିଜିଟ୍ କ'ଣ ନା 0। ୟୁନିଟ୍ ଡିଜିଟ୍ଟା ଲାଷ୍ଟ ସଂଖ୍ୟା ଧରାଯାଏ। ତ ତାହେଲେ କ'ଣ ନା ୟୁନିଟ୍ ଡିଜିଟ୍ଟା ହେଉଛି କେତେ ନା 0। ବୁଝିହେଲା? ତ ୟୁନିଟ୍ ଡିଜିଟ୍ଟା ହେଉଛି 0, ଏଠି ହେଉଛି 4। ଏତିକି ଆପଣ କନସେପ୍ଟ ବୁଝିଗଲେ, ଏତିକି କନସେପ୍ଟ ବୁଝିଗଲେ। କିନ୍ତୁ ମେନ୍ କନସେପ୍ଟ ଏଇଠି କହୁଛି ମୁଁ ଆପଣଙ୍କୁ, ଏଇଟା ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କୁ 2 ସେକେଣ୍ଡ ଦେବି, ଆପଣ କାଢ଼ିକି ଦିଅନ୍ତୁ। ଏକ୍ଜାମ୍ପଲ୍ 5, ଏକ୍ଜାମ୍ପଲ୍ 5, ଏକ୍ଜାମ୍ପଲ୍ 5ରେ କହୁଛି what will be the, ଲେଖନ୍ତୁ question, what will be the unit digit of unit digit of କେତେ ନା ଆପଣ କାଢ଼ନ୍ତୁ 382 to the power, 380 to the power 575 କାଢ଼ନ୍ତୁ। ମୁଁ ଆପଣଙ୍କୁ ଦେଲି 30 ସେକେଣ୍ଡ, ୱିଦିନ୍ 30 ସେକେଣ୍ଡରେ ଯାହାକି ଆପଣ ଏଇଟା କାଢ଼ନ୍ତୁ। 380 to the power 575ରେ ଆପଣ କାଢ଼ନ୍ତୁ। ଆପଣ କମେଣ୍ଟ କରିକି ଜଣାନ୍ତୁ, ହେଇପାରିବ? ୱିଦିନ୍ 30 ସେକେଣ୍ଡ ମୁଁ ଆପଣଙ୍କୁ ଦେଲି, ପୁରା 30 ସେକେଣ୍ଡ ନୁହେଁ, 5 ସେକେଣ୍ଡରେ ବାହାରିବ, ୱିଦିନ୍ 5 ସେକେଣ୍ଡରେ। ଦେଖନ୍ତୁ, ଆପଣ ଗୋଟେ ରୁଲ୍ ମନେ ରଖନ୍ତୁ, ନୋଟ୍ ଟିକେ ନୋଟ୍ କରିକି ମନେ ରଖନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ, ରାମବାଣ ମୁଁ ଆପଣଙ୍କୁ କହିଛି, ଲାଇଫରେ ଯେତେ କ୍ୱେଶ୍ଚନ୍ ଆସୁ କିଛି ଅସୁବିଧା ହେବନି। ତ ଡିଭାଇଡେଡ୍ ଲାଷ୍ଟ ଟୁ ଡିଜିଟ୍ ଲେଖନ୍ତୁ, divided last two digit, divided last two digit of power by 4। ବୁଝିପାରିଲେ? ତ divided two digit of power by 4 and find out the remainder, and find out the remainder.
ଏହାର ଅର୍ଥ କହୁଛି divided last two digit, divided last two digit of power, power last two ଡିଜିଟଟାକୁ divide କର 4 ଦ୍ୱାରା and find out the remainder ହେଉଛି, ସେଇଟା ହେଉଛି ଆପଣଙ୍କର unit digit. This is the perfect funda. ଆପଣଙ୍କୁ କେହି ଏ କନସେପ୍ଟରେ କ୍ଲିୟର କରିନଥିବେ। ଏଇଟା ହେଉଛି ପୁରା ବହୁତ ରାମବାଣ। ତ ଆପଣ ପୁରା ମନେ ରଖନ୍ତୁ। ଦେଖନ୍ତୁ, ଲାଷ୍ଟ ଟୁ ଡିଜିଟ୍ ଅଛି। ଲାଷ୍ଟ ଟୁ ଡିଜିଟ୍ କେତେ ଅଛି? 57। ଲାଷ୍ଟ ଟୁ ଡିଜିଟ୍ ମାନେ 75। ତ 75କୁ ମୁଁ କାହା ଦ୍ୱାରା ହରିବି ନା 4 ଦ୍ୱାରା। 4 1 4, ପୁଣି ଏଠି ରହିଲା କେତେ? 3। ଏଠି 5 ଓହ୍ଲେଇଲା, 4 ଅଷ୍ଟାଙ୍ଗ 32। ଆଉ ବଳକା କେତେ ରହିଲା? 3 ରିମାଇଣ୍ଡର ରହିଲା। ତ ଏଠି ୟୁନିଟ୍ ଡିଜିଟ୍ 2 ଅଛି। 2ର 3, 2ର 3 ହେଉଛି 8। ତ ୟୁନିଟ୍ ଡିଜିଟ୍ ହେଉଛି ଆନ୍ସର, ୟୁନିଟ୍ ଡିଜିଟ୍ ହେଉଛି 8। Concept clear, basic concept. ଆହୁରି ଗୋଟେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଦଉଛି, ଆହୁରି ଗୋଟେ କ୍ୱେଶ୍ଚନ୍ ଦଉଛି। କେତେ ନମ୍ବର କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ ଗଲା? ଏବେ 5 ନମ୍ବର। ମୁଁ ଆପଣଙ୍କୁ 6 ନମ୍ବର ଏକ୍ଜାମ୍ପଲ୍ ଦଉଛି। ଏକ୍ଜାମ୍ପଲ୍ 6 ନମ୍ବର ଆପଣ ଏବେ ଆପଣ ହିଁ କରିବେ, ଆପଣଙ୍କ ପାଇଁ ହେଲା। ତ 373765, 3765ର ଟୁ the power 437 ଆପଣ କରନ୍ତୁ। 437। This is the challenge for you, this is the challenge for you. ଆପଣ କରନ୍ତୁ procedure, this is the procedure. ଖାଲି ସମସ୍ତେ ଆପଣଙ୍କୁ ୟୁନିଟ୍ ଡିଜିଟ୍ ବୁଝୁଥିବେ, ଫାଙ୍କା ମାରିଲେ ହେବନି, ପ୍ରୋସେସରେ କରନ୍ତୁ। କେତେ ସମୟ ଭିତରେ ଏକ୍ଜାମରେ ଆଉ ଆପଣଙ୍କୁ ଟାଇମ୍ ଦେବନି ୟାର, ଆପଣଙ୍କୁ ଟାଇମ୍ ଦେବନି। 60 ମିନିଟ୍ର କ୍ୱେଶ୍ଚେନ୍ ଆପଣ 100 କ୍ୱେଶ୍ଚେନ୍ 60 ମିନିଟ୍ର ଆପଣଙ୍କୁ କରିବା ପାଇଁ ଦେବ, କେଉଁଠୁ ଟାଇମ୍ ଆସିବ? ଏକ୍ସ ପ୍ରୋସେସ୍ ଲେନ୍ଦିର ହେବନି ଫ୍ରେଣ୍ଡସ୍, ଯାହାକି ବହୁତ ଅସୁବିଧା ପଡ଼ିବ ଆପଣଙ୍କୁ। ଦେଖନ୍ତୁ, last two digit divide by, ତ 37କୁ ମୁଁ 4 ଦ୍ୱାରା ଡିଭିଜିବଲ୍ କରିବି। 4 ଦ୍ୱାରା 4 ନୂଆ 36, 4 ନୂଆ 36, 1 ରହିଲା। ଏଠି ଲାଷ୍ଟ ଡିଜିଟ୍ ତ 5ର 1 ପାୱାର 1 ରହିବ, 1 ଅଛି, 5ର ପାୱାର 1, 5 ହେଉଛି ଆନ୍ସର। ଏଇଟା ହେଉଛି answer. This is the funda. Unit digit 5 guaranteed within 5 second. ବୁଝିପାରିଲେ କନସେପ୍ଟ? ପୁଣି ଗୋଟେ କ୍ୱେଶ୍ଚନ୍ ଦଉଛି, ଏକ୍ଜାମ୍ପଲ୍ 6। ଏଟା ଏକ୍ଜାମ୍ପଲ୍ 6 ଅଛି, ଏକ୍ଜାମ୍ପଲ୍ 7 ଦଉଛି। ଏକ୍ଜାମ୍ପଲ୍ 7, ଏକ୍ଜାମ୍ପଲ୍ 7 ପୁରା ଫଣ୍ଡା କ୍ଲିୟର କରିଦେବି ଆପଣଙ୍କର ପୁରା ଫଣ୍ଡା। ତ ଏବେ ଲେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଲେଖନ୍ତୁ। 6737, 6736, 6736 to the power, ପୁରା ଗୋଟେ ବଡ଼ ସଂଖ୍ୟା, ଆପଣ ନିଜେ ଭାବନ୍ତୁ, 32 56 7, 3 2 5 6 7, ପୁରା ଆପଣଙ୍କୁ ଦେଇଦେଲି। ଏହାର କେମିତି ୟୁନିଟ୍ ଡିଜିଟ୍ ବାହାରିବ, ଏହାର ମୁଁ କହିଥିଲି ଆପଣଙ୍କୁ ଏହାର କେମିତି ବାହାରିବ। ୱିଦିନ୍ 2 ସେକେଣ୍ଡରେ ଦେଖନ୍ତୁ ହେଉଛି ନା ନାହିଁ। ଯେ 60 last two digit, last two digit 67 divide by 4, 4 1 4, ହାତ ରହିଲା 2, 4 4 6 24, 4 4 7 8, 4 6 24। ତାହେଲେ ଏଠି 4ରୁ 2 ଉଲିଲା, ଏଠି 7, 4 ପଣିକାରେ କେତେ ଅଛି? 27। 4 9 24, 4 6 24, 4 4 7 28, 4 6 24, 2 ହାତ ରହିଲା, ଆଉ ବଳକା ରହିଲା ରିମାଇଣ୍ଡର କେତେ ନା 3 ରିମାଇଣ୍ଡର ରହିଲା। ତ ଏଠି 6ର 3 ରହିଲା, ଏଠି ଲାଷ୍ଟ ଡିଜିଟଟାର ଲାଷ୍ଟ ଏକକର ୟୁନିଟ୍ର ଯାହାକି 3 ରହିଲା, ତାହେଲେ 6 6 36, 6 216, 216ର ଯାହାକି ଲାଷ୍ଟ ଡିଜିଟଟା ହେଉଛି ୟୁନିଟ୍ ଡିଜିଟ୍। ତ ୟୁନିଟ୍ ଡିଜିଟ୍ ହେଉଛି କେତେ ନା ୟୁନିଟ୍ ଡିଜିଟ୍ ହେଉଛି 6। ତ ୟୁନିଟ୍ ଡିଜିଟ୍ ହେଉଛି 6। ଆନ୍ସର କ୍ଲିୟର, ଆନ୍ସର ଏଇଟା ହେଉଛି answer. Concept clear, concept clear. ପୁରା ଆପଣଙ୍କ ମୁହଁରେ ହବ, ପୁରା ମୁହଁରେ ଆପଣ କନସେପ୍ଟ ବୁଝନ୍ତୁ। This is the process of unit digit. ଆପଣ ପୁରା ପେପର ପୁରା ଯେତେବେଳେ ୟୁନିଟ୍ ଡିଜିଟ୍ ଆପଣଙ୍କ ଲାଇଫରେ ଆସିବ, ଆପଣ ପୁରା ଗୋଟେ ବି ରହିବେନି, ଆପଣ କମ୍ପ୍ଲିଟ୍ କରିବେ। This is the funda. ଆପଣଙ୍କୁ ଯିଏ ବୁଝନ୍ତୁ, ଆପଣ ଯେଉଁଠି ପଢ଼ନ୍ତୁ, ଏଇ ଥରେ ୟୁନିଟ୍ ଡିଜିଟ୍ ଆପଣ ସବୁ କ୍ଲିୟର ହେଇଯିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କରିବି। ନେକ୍ସଟ କ୍ୱେଶ୍ଚନ୍ ଆହୁରି କ୍ରିଟିକାଲ ମୁଁ ଆପଣଙ୍କୁ ଦଉଛି, ଆହୁରି କ୍ରିଟିକାଲ ଦଉଛି। ଏକ୍ଜାମ୍ପଲ କେତେ ଗଲା? ଏକ୍ଜାମ୍ପଲ ଆପଣ ଗଲା 7। ଏବେ ଏକ୍ଜାମ୍ପଲ 8 ଦଉଛି। ଏକ୍ଜାମ୍ପଲ 8। ଆପଣ ଭାବୁଥିବେ ସାର୍ ଖାଲି ପ୍ଲସ୍ର ଦେଲେ, ଖାଲି ଉପର ଦେଲେ, ତ ଇଣ୍ଟୁର ଗୋଟେ ବଡ଼ ଦିଅନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଦଉଛି 187 2 to the power 187, sorry, 187, 187 2 to the power 282 into, ବୁଝିଗଲା? 187 2 to the power 282 into ହେଲା 529 to the power 321, 529 2 to the power 381। ତାପରେ କହୁଛି 343, 343, 343ରେ ପାୱାର 236, 236, 236। ଆପଣ କରନ୍ତୁ। ଏବେ ତ ଆପଣ କହିବେ, ସାର୍ ଯେ ଖାଲି ସାର୍ ତ ଖାଲି ଫାଙ୍କାର ହାବା ମାରୁଛି। କିନ୍ତୁ ମୁଁ ଆପଣଙ୍କୁ ଏସ୍ଓର କରୁଛି, ଇଏ ପ୍ରୋବ୍ଲେମ୍ ବି ଆପଣଙ୍କର କନସେପ୍ଟ ଦେଖାଯାଉନି, ଦେଖାଯାଉନି ତ ଠିକ୍ ଅଛି, ମୁଁ ଆପଣଙ୍କୁ କ୍ଲିଅର ଏଇଠି ଲେଖିଦେଉଛି। 3 into 343 to the power 3 3 343 into to the power କେତେ କରିଥିଲି? 236, 236। ତ 236 ଏବେ ତ ଦେଖାଗଲା 236। ଏବେ ଆପଣ କରନ୍ତୁ, ଏବେ ଆପଣ କରନ୍ତୁ। ମୁଁ ଆପଣଙ୍କୁ କହିଲି, ଏସିଓର କରେଇଲି। ଯଦି ଆପଣ କରୁଛନ୍ତି 82, 82 ଡିଭାଇଡ୍ ବାଇ କେତେ ନା 82 ଡିଭାଇଡ୍ ବାଇ କେତେ ନା 82 ଡିଭାଇଡ୍ ବାଇ 4। 4 ଦୁନେ 8, 4 ଦୁନେ 8, ତାହେଲେ 0, 0 ଏଠି ଓହ୍ଲେଇବ। ତ 0 ହେଲା ମାନେ 2 ଓହ୍ଲେଇଲା, 2 0 4 0 0, ତାହେଲେ ଯାଇକି 2 ଓହ୍ଲେଇବ। ତାହେଲେ ଏଠି 20 4 80, ତାହେଲେ 2 ବଳକା ରହୁଛି। ତାହେଲେ 7ର ସ୍କୋୟାର ଗୋଟେ ରହୁଛି, କାହିଁକିନା ଏଠି ଲାଷ୍ଟ ଟୁ ଡିଜିଟ୍କୁ 4 ଦ୍ୱାରା ଡିଭାଇଡ୍ କର, 20 4 80, ତାହେଲେ ଆଉ 2, 7ର ସ୍କୋୟାର, ଏଇ ଡିଜିଟ୍ର 7ର ସ୍କୋୟାର ଇଣ୍ଟୁ 4 ପଞ୍ଚ, ଏଠି 4 ଦ୍ୱାରା ଡିଭିଜିବୁଲ୍ ହେବ। ଏଠି 4 ଦ୍ୱାରା ଡିଭିଜିବୁଲ୍ ହେଲା ମାନେ 4 ପଞ୍ଚା 20, ତାହେଲେ 20 ହେଲା, ଆଉ ରିମାଇଣ୍ଡର କେତେ ରହିଲା? 1। ତାହେଲେ ଆଉ ଲାଷ୍ଟ ଡିଜିଟ୍ର 1 ରହିଲା। ଇଣ୍ଟୁ ପୁଣି କେତେ ହେଲା? ଲାଷ୍ଟ ଡିଜିଟ୍କୁ ଡିଭାଇଡ୍ ବାଇ 4 ଦ୍ୱାରା କରିବା, ତାହେଲେ 4 କରିବା ମାନେ 4 ନୂଆ 36, 0 ହେଇଗଲା। ଏଠି ଲାଷ୍ଟ ଡିଜିଟ୍ର 0, 3ର 0। ତାହେଲେ 7 2 ହେଉଛି 7 ସତେ 49 ଇଣ୍ଟୁ 9 1 9 ଇଣ୍ଟୁ 3ର 0। 3ର 0 ମାନେ କେତେ ନା 3ର 0 ହେଉଛି 1। ତାହେଲେ କେତେ ହେଲା ନା ଏଇ ଲାଷ୍ଟ ୟୁନିଟ୍ ଡିଜିଟ୍, ତାହେଲେ ଆମେ 9 ଏଇ ଡିଜିଟ୍ଟାକୁ ନେବା ନା, 9 ଇଣ୍ଟୁ 9 ଇଣ୍ଟୁ 1, 9 ନୂଆ 81, 9 ନୂଆ 81, 81 ଇଣ୍ଟୁ 1। ତ 1 ଇଣ୍ଟୁ 1, 1 ଇଣ୍ଟୁ 1, ଯାହାକି 1 ବା 81, 1 1 ହେଲେ ପୁରା 1। ତ ଆନ୍ସର 1 ହେଉଛି ଆନ୍ସର। ପରଫେକ୍ଟ। ମୁଁ ଆପଣଙ୍କୁ ଏଇଠି ମୁହଁରେ ବି ହେଇଯିବ। ଆପଣ ବୁଝନ୍ତୁ, କନସେପ୍ଟ କ୍ଲିଅର କରନ୍ତୁ। This is the ଫଣ୍ଡା। ବୁଝିପାରିଲେ? ଏଇଭଳିଆ ଭାବରେ ପ୍ରୋସେସର କରାଯାଏ, ଯାହାକି ସବୁର ଗୋଟେ ଲଜିକ୍ ଥାଏ ୟାର। ଏମିତି ସବୁ ଜିନିଷ କରାଯାଏନି। ସମୟ ଅଛି, ସୁଧରି ଯାଅ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣ କହିବେ ସାର୍ ଇଣ୍ଟୁର କଲେ, ପ୍ଲସ୍ର କଲେ, ମାଇନସ୍ର ବି ମୁଁ ଆପଣଙ୍କୁ କହୁଛି, ମାଇନସ୍ର ବି ମୁଁ ଆପଣଙ୍କୁ କହୁଛି, ମାଇନସ୍ର ବି ପ୍ରୋସିଡ଼ିଓର ହେବ, କିଛି ଅସୁବିଧା ନାହିଁ। ଏକ୍ଜାମ୍ପଲ୍ 9 ଦେବା। ଏକ୍ଜାମ୍ପଲ୍ 9, ଏକ୍ଜାମ୍ପଲ୍ 9। ଯଦି ମୁଁ 9 ଏକ୍ଜାମ୍ପଲ୍ ଆମେ କରୁଛେ, ଗୋଟେ କ୍ୱେଶ୍ଚନ୍ ଆପଣ ନିଜେ କୁହନ୍ତୁ, ଦେଖିବା ହେଉଛି ନା ହେଉନି। ଦେଖନ୍ତୁ, 981, 981 to the power 981। ଆହୁରି କ୍ରିଟିକାଲ ଦେବି, ଆହୁରି କ୍ରିଟିକାଲ ଦେବି। 982 ଦେଇଦେଉଛି, ତାହେଲେ ତ କହିବେ ତ ୱାନ୍ର ତ ୱାନ୍ ଆସିଯିବ ନା। 982 ଟୁ the power ତିନିଟା ବି ସଂଖ୍ୟା ନିଅନ୍ତୁ ଆପଣ ଯେକୌଣସି। ତ 481, ଆହୁରି କ୍ରିଟିକାଲ ନେବା, 481 minus 98182, 982 to the power 481 minus ବି ଆପଣ କରନ୍ତୁ, କେତେ କରନ୍ତୁ, ନିଜେ ବି ଆପଣ କରନ୍ତୁ। 219 to the power 242, 219, 219। ଏଠି ବି 1 କରିଦିଅନ୍ତୁ, 2 ହେଲେ ତ ଆପଣ ଆହୁରି ଇଜି ଆସିଯିବ, ହେଲା। ଏଠି 241 ବି କରିଦିଅନ୍ତୁ, 241 ବି କରିଦିଅନ୍ତୁ, ଦେଲେ ଆପଣଙ୍କୁ ଆହୁରି ବହୁତ ଇଏ ଆସିଯିବ। ତ ଏହି ପ୍ରୋସେସଟାକୁ ଆମେ କେମିତି କରିବା, ଏହି ସବୁ ଫଣ୍ଡା କେମିତି କ୍ଲିୟର ହେବ ଆପଣଙ୍କର, ଦେଖନ୍ତୁ। ତ 982, 982 481, 982 the power 481 minus 219, 219 to the power 4 241, କେମିତି ପ୍ରୋସିଡ଼ିଓର କରିବେ, how to do? ତ ଆପଣ ଦେଖନ୍ତୁ, ଏଠି ଲାଷ୍ଟ ଟୁ ଡିଜିଟ୍କୁ 4 ଦ୍ୱାରା ଡିଭାଇଡ୍ କରିବେ। 81କୁ 4 ଦ୍ୱାରା ଡିଭାଇଡ୍ କଲେ 20 4 80। ତାହେଲେ ଏଇଠି ଆମେ ଜାଣିଗଲେ 1 ବଳୁଛି, ତାହେଲେ ଆମେ 2ର 1, 2ର 1 ମାଇନସ୍। ମୁଁ କାହିଁକି ଦେଲି କହିବି ଆପଣଙ୍କୁ, କାହିଁକି ଏ କ୍ୱେଶ୍ଚନଟାକୁ ଭଲସେ ବୁଝିକି କହୁଛି ତାହା ବି କହିବି। ତ 2ର 1 ଏଠି ହେଲା 41, ତାହେଲେ 2 4 ଦ୍ୱାରା 4 ଦଶ 40, 41କୁ 4 ଦ୍ୱାରା କାଟିବା, 4 ଦଶ 40 ହେଇଯାଉଛି, ଆଉ 1 ବଳକା ହେଉଛି। ତାହେଲେ ଲାଷ୍ଟ ଡିଜିଟ୍ର, ଏଠି ଲାଷ୍ଟ ଡିଜିଟ୍ର 1, ଏଠି ଲାଷ୍ଟ ଡିଜିଟ୍ର 9 ରହୁଛି କେତେ ନା ଏ ବି 9ର 1। ତାହେଲେ ମୋତେ କୁହନ୍ତୁ, 2ରୁ 9 ଯାଇପାରିବ କି? ତ 2ର 1 ହେଉଛି କେତେ ନା 2, ଇଏ ମାଇନସ୍ 9ର 1 ହେଉଛି 9। ତ 2ରୁ 9 ଯାଇପାରିବ କି? ଯାଇପାରିବନି। ଇଏ ବି ଯଦି ମୁଁ ଆପଣଙ୍କୁ କହିଲି, ଇଏ ବି କନସେପ୍ଟ କ୍ଲିୟର, ଆପଣ କହିବେ ମନେ ମନେ 1 ବସେଇଦେବା, ନୁହେଁ। This is the ଫଣ୍ଡା ନୁହେଁ ୟୁନିଟ୍ ଡିଜିଟ୍ର, ଏଇଠି ହିଁ ଟୁଇଷ୍ଟ ଅଛି। ଆପଣଙ୍କୁ ପୁରା ପିଓରିଟି କହୁଛି, ଭଲସେ ଲଜିକ୍, ଏଇଟା ମୋ ରିସର୍ଚ୍ଚ, ନିଜ ରିସର୍ଚ୍ଚରେ ମୁଁ ଆପଣଙ୍କୁ କହୁଛି।
ଦେଖନ୍ତୁ, ଏଇ ଯେ 2 ମାଇନସ୍ 9 ଅଛି, ଯଦି ପ୍ରଥମ ସଂଖ୍ୟାଟା ଛୋଟ ରହୁଛି, ପ୍ରଥମ ସଂଖ୍ୟାଟା ଛୋଟ ରହୁଛି, ତାହେଲେ ଏଇଠି ଲେଖନ୍ତୁ, ଯଦି ପ୍ରଥମ ସଂଖ୍ୟା ଛୋଟ ରହିଥାଏ, ତାହେଲେ ଏଠି 10 ପ୍ଲସ୍ ହବ। ତ ଏଠି 10 ପ୍ଲସ୍ ହବ, 10 ଏଡ୍ ହବ, 10 ADD add ହେବ। ଏଟା ହେଉଛି କନସେପ୍ଟ, ୟୁନିଭର୍ସାଲ ଟ୍ରୁଥ। ଆପଣଙ୍କୁ ଏଇ ବେସିକରେ କେହି କହିନଥିବ, ଏଇ ବେସିକଟା କେହି କହିନଥିବ। ଯଦି ଫାର୍ଷ୍ଟ ସଂଖ୍ୟାଟା ସେକେଣ୍ଡ ନମ୍ବର ଠାରୁ କମ୍ ହେଇଥିବ, ତାହେଲେ ସେଠି 10 ଏଡ୍ ହବ। This is the funda of truth. ତ ଆପଣ କ'ଣ କରିବେ ନା 10 ପ୍ଲସ୍ 2, ତାହେଲେ 10 equal to 10 plus 2 equal minus 9, ତାହେଲେ 12 ମାଇନସ୍ 9, ଯାହାକି ଆନ୍ସର ହେଉଛି 3। 3 ହେଉଛି ଆନ୍ସର। ତ ଆନ୍ସର ହେଉଛି କେତେ ନା ଏଟାର ଆନ୍ସର ହେଉଛି 3 ଆନ୍ସର। ତ ଆନ୍ସର ହେଉଛି 3। Concept clear? Concept clear ଯେ 12ରୁ 9 ଗଲେ 3, ଯାହାକି ଆନ୍ସର ହେଉଛି ଏଇଟା। ତ ଏମିତି ଫଣ୍ଡା ବେସିକରେ ଆପଣ ବୁଝନ୍ତୁ। ଯଦି ଭଲ ଲାଗିଥାଏ, ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଲାଇକ୍ ତ ନିଶ୍ଚୟ କରିବେ, ସେୟାର ଟିକେ କରିବେ ଆଉ ଭଲ ପାଇବା ଦେବେ, ଆଉ ଯାହାକି ସବସ୍କ୍ରାଇବ୍ କରିବା ପାଇଁ ଟିକେ ଆପଣମାନେ ହେଲ୍ପ କରନ୍ତୁ, ଯାହାକି ମୁଁ ଆହୁରି କ୍ୱାଲିଟିରେ ନେଇକି ଆସିବି। ଆଜି ହେଲା ୟୁନିଟ୍ ଡିଜିଟ୍, ନେକ୍ସଟ କ୍ଲାସ୍ରେ ଆହୁରି ଭଲ ନେଇକି ଆସିବି। Thank you, thank you for all.